Hey guys, good morning, welcome back to my mini vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏଇଠି ମାନେ ସଡ଼ୁଛି କାମ କରି କରି, ତାପରେ ପାଠ ପଢ଼ି ପଢ଼ି ସବୁ ସାରା। ଚାଲନ୍ତୁ, ଏଇଟା ହେଉଛି ଗୋଟେ ଫେଜ୍ ଅଫ୍ ଲାଇଫ୍। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ମାନେ ଓଡ଼ିଆ ଘରେ କେମିତିଆ ମୁଢ଼ି ମାନେ ଭାଜିକି ଆଣିଲା ପରେ ଚଲା ହୁଏ। ଚାଲନ୍ତୁ ଦେଖିବା। ଭୁଜା ଚଲେଇମି, ଆପଣମାନଙ୍କୁ ଦେଖାଉଛି କେମିତି ଭୁଜା ଚଲାଣି ହେବ। ଠିକ୍ ଅଛି, ଏଟାର ହେଉଛି ହବନି, ମୋ ମା ମନା କଲା। ମୁଁ ଯାଉଛି ଆଉ ଗୋଟେ ଚଲା ଆଣିବି। ଆମର ଏଠି ଫେଜ୍ ବାଇ ଫେଜ୍ ଅଛି, ଏଇଟା ନେଇକି ଯାଉଛି। ଏତେ ଗୁଡ଼ାରେ ଚଲା ଅଛି। ଏକ ନମ୍ବର ଚଲା ନେଇକି ମୁଁ ଆସିଗଲି। ଲା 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 ଲା। ଏଟାକୁ ସିଫ୍ଟ କରିଦେବା, ଏଇଟା ରଖିଦେବା। ଏଟାକୁ ଏବେ ଚଲାଯିବ ଆମର। ପ୍ରଥମେ ଭୁଜାଟା ନେଇ ଆଇନି, ଏବେ ଚଲେଇମି। ଏବେ ଭୁଜା ନେଇ ଆଇଛି, ଏବେ ଚଲିବା। ମୁଁ ଏମିତି ଚଲାଣିଆ ଶିଖିଛି। ଆପଣମାନେ କେମିତି ଚଲାନ୍ତି ମୋତେ ଫୋନ୍ ମାନେ ଫୋନ୍ କରୁଛି, ସରି, ମାନେ କମେଣ୍ଟ ମାଧ୍ୟମରେ କହିବେ। ହେଇଗଲା। ତାପରେ ୟାକୁ ଏଥିରେ ସିଫ୍ଟ କରିଦେବା।
ନା, ଏଠି ଭୁଜା ତ ନାଇଁ, ଚଲି ସାରିଲାଣି, ଆଉ ଅଳ୍ପ ଅଛି ବାକି।
ତୁ ତାହେଲେ ଚଲିବୁ?
ମୁଁ ଜାଣିନି।
ଶିଖିବାନୁ ନାଇଁ ତ। ଆମର ହେଉଛି ଏଇ ପ୍ରୋସେସରେ ଭୁଜା ଚଲା ହୁଏ। ଭୁଜାର ଏଇ ଗୁଟି ଗୁଡ଼ା ବାହାରି ବ୍ଲାକ୍ ବ୍ଲାକ୍, ଏଗୁଡ଼ା ଫିଙ୍ଗା ହବ। ତ ଏମିତି ସାରା କଥା।